ଭାରତରେ ଦ୍ୱିତୀୟ କରୋନା ମୃତ୍ୟୁ। ଦିଲ୍ଲୀର ଏକ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। କୋଭିଡ-19 ଭୂତାଣୁରେ ସଂକ୍ରମିତ ହୋଇ 69 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ମହିଳାଙ୍କୁ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହିଥିଲା। ମୃତ ମହିଳାଙ୍କ ପୁଅ ନିକଟରେ ବିଦେଶରୁ ଫେରିଥିଲେ। ଏ ପୂର୍ବରୁ କର୍ଣ୍ଣାଟକ କାଲବୁରାଗି ଅଞ୍ଚଳର 76 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ଫଳରେ ଦେଶରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଦେଶରେ କରୋନା ଭାଇରସରେ 83 ଜଣ ଆକ୍ରାନ୍ତ ହୋଇଛନ୍ତି। କେରଳରେ 22, ହରିୟାଣାରେ 17, ମହାରାଷ୍ଟ୍ରରେ 17, ଉତ୍ତରପ୍ରଦେଶରେ 11, ଦିଲ୍ଲୀରେ 6, କର୍ଣ୍ଣାଟକରେ 7, ଲଦାଖରେ 3 ଜଣ ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହେଲେଣି। ଆଶୁତୋଷ, ବର୍ତ୍ତମାନ ଯେତିକି ସଚେତନତା ସେତିକି ମଧ୍ୟ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 2କୁ ପହଞ୍ଚିଲାଣି, ଅର୍ଥାତ୍ ଆଶଙ୍କା ମଧ୍ୟ ବଢ଼ି ବଢ଼ି ଚାଲିଛି। ଦିଲ୍ଲୀରେ କିଭଳି ଚିତ୍ର ଦେଖୁଛନ୍ତି ଆଶୁତୋଷ?
ଦେଖନ୍ତୁ ରାଧେଶ୍ୟାମ, ମୁଁ ବର୍ତ୍ତମାନ ଦିଲ୍ଲୀର କନଟ ପ୍ଲେସ୍, ଯେଉଁଟା ହେଉଛି ସବୁଠୁ ଭିଡ଼ ଭାଡ଼ ଏବଂ ମାର୍କେଟ ଏରିଆ ବୋଲି ଆମେ କହିପାରିବା, ଯେଉଁଠି ଆପଣଙ୍କୁ ମୁଁ ଦେଖେଇବି ନିଶ୍ଚିତ ଭାବରେ ଭାରତର ଯେଉଁ ସବୁଠୁ ଲମ୍ବା ତିରଙ୍ଗା ଝଣ୍ଡା ଯେଉଁଠି ଉଡ଼ୁଛି, ସେଇ ଜାଗାରେ ନିଶ୍ଚିତ ଭାବରେ ତିରଙ୍ଗା ଝଣ୍ଡା ଏବଂ ଗର୍ବ ଏବଂ ଗୌରବର ପ୍ରତୀକ। ଯଦି ଆମେ କରୋନା କଥା କହିବା, ନିଶ୍ଚିତ ଭାବରେ ଦିଲ୍ଲୀର ପ୍ରଥମ ଏବଂ ଦେଶର ଦ୍ୱିତୀୟ ଯେଉଁ କରୋନା ଡେଥ୍ ହେଇଛି, ଏଠି କାଲି ସନ୍ଧ୍ୟା 6ଟା ବେଳେ ହେଇଛି ନିଶ୍ଚିତ ଭାବରେ। ଏବଂ ଜଣେ ମହିଳା ଯିଏକି ରାମ ମନୋହର ଲୋହିଆ ହସ୍ପିଟାଲରେ ଯିଏ ଚିକିତ୍ସିତ ହେଉଥିଲେ, ତାଙ୍କର ମୃତ୍ୟୁ ହେଇଛି, କରୋନା ଜନିତ ମୃତ୍ୟୁ ହେଇଛି। ଯେତେବେଳେ ଆମେ ସମସ୍ତେ ଆଜି ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଉଥିଲି, ଡକ୍ଟରଙ୍କର କହିବା କଥା ମହିଳା କରୋନା ଇନଫେକ୍ସନ୍ ଥିଲା ଏବଂ ତାଙ୍କ ସାଙ୍ଗକୁ ତାଙ୍କର ଡାଇବେଟିସ୍ ବହୁତ ଅଧିକା ଥିଲା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ଡେଥ୍ ହେଇଛି ଏବଂ କରୋନା ଭାଇରସରେ ଏଇଟା ଆମେ କହିପାରିବା ଦ୍ୱିତୀୟ ଡେଥ୍ ହେଇଛି ବୋଲି ଆମେ କହିପାରିବା। ଆସନ୍ତୁ କିଛି ଲୋକଙ୍କ ସାଙ୍ଗରେ କଥା ହେବା, ସମସ୍ତେ ସଚେତନ ଅଛନ୍ତି। भाई साहब, आपको पता है दिल्ली में पहली कोरोना डेथ हुआ है?
हाँ, पहली कोरोना डेथ, ये दूसरी होगी टोटली। एक आज कल हुई है दिल्ली के आरएमएल में और एक और हो चुकी है, दो टोटल हो चुकी हैं। और ये तो महामारी घोषित कर दी है, काफ़ी होंगी जिस हिसाब से है पूरे हिंदुस्तान में, क्या 26 देशों से ये है। और इस चीज़ पे तो सब में कारोबार पे हर चीज़ में फर्क पड़ रहा है।
आप कितने डरे हुए?
बहुत डरे हुए हैं सर।
कोरोना को लेके आप कितने डरे हुए?
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ଆପଣ କେତେ ଡରୁଛନ୍ତି? ଆପଣ ଓଡ଼ିଆ ଭାଇ ଜଣେ ଆମର ଅଛନ୍ତି।
ହଁ, କରୋନାକୁ ନେଇକି ଡର ତ ନିଶ୍ଚିତ ଅଛି, ଯେହେତୁ ଦୁଇଟା ଡେଥ୍ ହେଇସାରିଲାଣି। ଆଉ ଯେହେତୁ ଆମେ ଜାଣିଛନ୍ତି ଦିଲ୍ଲୀ ଗୋଟେ ଏତେ ବଡ଼ ସିଟି ଯେଉଁଠି ଏତେ ପପୁଲେସନ୍ ଅଛି, ଆଉ ବିଶେଷ କରି ମେଟ୍ରୋ ବସ୍ ଯେଉଁଠି ପବ୍ଲିକ କନଭିନିଏନ୍ସ ରହୁଛି, ପବ୍ଲିକ ଯେଉଁଠି ଲୋକଙ୍କର ଭିଡ଼ ରହୁଛି, ସେଠି ତ ନିଶ୍ଚିତ ୟାକୁ।
ଆପଣ ଜଣେ ଓଡ଼ିଆ ହିସାବରେ ଯିଏ ଦିଲ୍ଲୀରେ ରହୁଛନ୍ତି, ଆପଣ ପରିବାର ପାଇଁ କେତେ ସତର୍କତାମୂଳକ ବ୍ୟବସ୍ଥା ଆପଣ କରିଛନ୍ତି?
ଆଜ୍ଞା, ସତର୍କତାମୂଳକ ନିଶ୍ଚିତ। ମୁଁ ଏଠି ଦେଖନ୍ତୁ ମାସ୍କ ପିନ୍ଧିଛି, ଆଉ ହାତରେ ଏଠି ଷ୍ଟେରିଲିୟମର ଗୋଟେ ସାନିଟାଇଜର ବି ହାତରେ ନେଇକି ଚାଲୁଛି ସବୁବେଳେ।
ଖାଇବା ପିଇବା ଗରମ?
ନିଶ୍ଚିତ, ନିଶ୍ଚିତ ଗରମ ଖାଇବା ଆଉ ଫ୍ରେଶ୍ ଖାଇବା, ବାହାରେ ଆଭଏଡ଼ କରିବା ଲୋକଙ୍କ ସହିତ। ଏବେ ମୁଁ ବର୍ତ୍ତମାନ ୟୁଜ୍ କଲି, କିଛି ସମୟ ପରେ ମୁଁ ହାତକୁ ପୁଣି ଆଉ ଥରେ ଫ୍ରେଶ୍ କରିବାକୁ।
ଆପଣ ଜାଣିଛନ୍ତି ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 200 କୋଟି ଟଙ୍କାର ଫଣ୍ଡ ଦେଇଛନ୍ତି, ସମସ୍ତ ସ୍କୁଲ କଲେଜ ବନ୍ଦ ହେଇଛି, ସେ ବିଷୟରେ ଅବଗତ ଅଛନ୍ତି?
ଜାଣିଛି, ଅବଗତ ହେଇଛି, କିନ୍ତୁ ଏତେ ଭଲ ଭାବରେ ଆଉ ଅବଗତ ନାହିଁ ମୁଁ।
ଓଡ଼ିଶାବାସୀଙ୍କୁ ଯେଉଁମାନେ ଆମର ଅଛନ୍ତି ତାଙ୍କୁ ଆପଣ କ'ଣ କହିବେ? ଆପଣ ଯେଉଁଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି, ନେବାକୁ ଅନୁରୋଧ କରିବେ?
ନିଶ୍ଚିତ ଅନୁରୋଧ କରିବି, କାରଣ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଯେତେବେଳେ ହେଇଯିବ, ଆଟାକ୍ ହେଇଯିବ, ତାପରେ ଆଉ ଆମ ହାତରେ କିଛି ନଥିବ। ତେଣୁକରି ତା ପୂର୍ବରୁ ପ୍ରିଭେନ୍ସନ୍ କରିବାଟା ନିହାତି ଜରୁରୀ।
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ କଥା, ଆମର ଯେମିତି ଓଡ଼ିଆ ଭାଇ ଦେଖା ହେଇଥିଲେ, ସିଏ ନିଶ୍ଚିତ ଭାବରେ ମାସ୍କ ପିନ୍ଧିକିରି ଏଠି ଛିଡ଼ା ହେଇଛନ୍ତି ଏବଂ ବାକି ଯେଉଁମାନେ ସେ ଅଟୋ ଡ୍ରାଇଭର ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ, आप कितने डरे हुए हो कोरोना को?
भी डरे हुए नहीं है सर, हम 1% भी डरे हुए नहीं हैं। कोरोना के प्रति हम सिर्फ सावधान हैं, सावधानी बरतते हुए हैं, खुद अपने आप को भी और सामने वाले को भी काफ़ी सेव कर रहे हैं। एक दूसरे को हमारा पब्लिक डीलिंग का ही काम है, एक दूसरे से हम बात करते हैं तो थोड़ा पीछे हटके बात करते हैं।
आपको ये पता है एक डेथ हुआ है कल?
जी, एक नहीं दो आउट हो गए सर, सॉरी। इंडिया काफ़ी अभी भी मैं सेफ ही मान रहा हूँ।
नहीं, दिल्ली में एक और पूरे इंडिया में दो।
दो, दूसरा ही है। काफ़ी सेफ है, काफ़ी कंट्रोल है, जनता जागरूक है, ऐसी कोई घबराने वाली बात नहीं है। मेरा सरकार से भी अनुरोध है कि किसी भी तरह की इमरजेंसी ना लगाएं, क्योंकि इससे अफवाह और ज़्यादा फैलेंगी, जनता डरेगी ज़्यादा।
तो कोरोना से लड़ाई करने के लिए हम सब तैयार हैं।
कोरोना से लड़ाई लड़ने के लिए सिर्फ सावधान की जरूरत है, सावधानी की जरूरत है, सामने वाले को सेफ रखने की जरूरत है।